ଚୁଲବୁଲ କୁରକୁରେ। ଯାହା କରେ ସବୁ ଷ୍ଟିଲରେ। 50,000 ଟଙ୍କା ଠଣ ଠଣ କରି ଗଣିନେଲୁ। ବେ ଶଳା, କାମଟା କଣ ତୋର ବୋପା କରିବ ଭାଇ?
ଏଇ ଇନ୍ସପେକ୍ଟର, ଆପଣ ଜଣେ ଆଇନର ରକ୍ଷକ ହୋଇ ମତେ ମର୍ଡର କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଆଇନର ରକ୍ଷକ ନା ସେ ମାଗୁଣି ମର୍ଦ୍ଦରାତର ପୋଷା ଗୁଣ୍ଡା?
ଆଇନର ରକ୍ଷକ ଭାବିପାରୁ ନଚେତ୍ ମାଗୁଣି ମର୍ଦ୍ଦରାତ୍ର ପୋଷା ଗୁଣ୍ଡା। ଭାଇ, ମୋ ଇଚ୍ଛା ଯାହା ତାହା କରିପାରେ। ଆଉ ଦରକାର ପଡ଼ିଲେ ତତେ ମୁଁ ଏଠି ଏନକାଉଣ୍ଟର କରିଦେଇପାରେ।
କରିଦିଅନ୍ତୁ ଏନକାଉଣ୍ଟର। ଆପଣ ବନ୍ଧୁକର ସବୁ ଗୁଳିକୁ ମୋ ଛାତିରେ ଲଟ ଲଟ କରି ବସେଇ ଦିଅନ୍ତୁ, କିନ୍ତୁ ମୁଁ ସେ ବିନୁ ଢୋଲିଆକୁ ମର୍ଡର କରିପାରିବିନି।
ଭାଇ, କାହିଁକି କରିପାରିବୁନି ଭାଇ? ଭାଇ, ସେ ବିନୁ ଢୋଲିଆ କଣ ବେ ତୋର? କାହିଁକି କରିପାରିବୁନି ଭାଇ?
କାହିଁକି ନା ସେ ବିନୁ ଢୋଲିଆ ମୋ ଶାରୀର ଖୁସି, ଶଙ୍ଖା ସିନ୍ଦୁର। ମୁଁ ତା ଶଙ୍ଖା ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦେଇପାରିବିନି।
ଭାଇ, ଏ ନାଟକରେ ସେ ଶଳା ଶାରୀ ଚରିତ୍ରଟା କେ ଭାଇ?
ଶାରୀ ହେଉଛି ମୋ ପ୍ରେମିକା। ଏ ଗରିବ ପିଲା ବାଲାର ପ୍ରେମିକା ସେ।
ଭାଇ, ଶଳା ଶାରୀ ଯଦି ତୋ ପ୍ରେମିକା, ତୁ ଶଳା ତାକୁ ବାହା ହେଲୁନୁ କାହିଁକି ଭାଇ? ଏ ଶଳା, ତୁ ଶଳା ତାହେଲେ ଛୋଟଟା ଆଉ।
ଏ ଇନ୍ସପେକ୍ଟର!
ଭାଇ, ଶୁଣ, ସେଥିପାଇଁ ମୁଁ ତୋତେ କହୁଛି, ଏ ଶୀତ ଦିନିଆ ରାତି, ସେ ଶାରୀଟାକୁ ଟିକେ ମୋ କ୍ୱାର୍ଟର ଆଡ଼େ ନେଇଆ। ମୁଁ ଏ ଶୀତ ଦିନିଆ ରାତି ମୁଁ ତାକୁ ଟିକେ ଜାବୁଡ଼ି ଧରି କରି ଏନ୍ଜୟ କରିବି।
ଇନ୍ସପେକ୍ଟର!
ଏଇ ଶଳା।
ତୁମେ ତ ବାହା ହେଇଛ, ତମ ସ୍ତ୍ରୀକି କୁଣ୍ଢେଇ ଧରି ଶୋଉନା।
ଏଇ, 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 ସେ ଶଳା ମାଇକିନା କଥାଟା କହନା ଭାଇ। ଏ ଶଳା ଡ୍ୟୁଟିରେ ଫେରିଲା ପରେ ଏ ଶଳା ରାତିରେ ମାଲ ପିଇ ପିଇ ଏ ଯୋଉ ମୁହଁରୁ ଗନ୍ଧ ବାହାରୁଛି ନା, ସେଇ ମାଇକିନାଟା କୁଆଡ଼େ କହୁଛି ମୁଁ ମଦୁଆଟା। ଏ ଶଳା, ସେ ବଡ଼ ପୁଅକୁ ନେଇ କୁଣ୍ଢେଇ ଶୋଉଛି, ଆଉ ମୁଁ ଶଳାଟି ତକିଆ କୁଣ୍ଢେଇ ଶୋଉଛି। ବେ, ସେଇଥିପାଇଁ କହୁଛି, ତୁ ତୋ ଶାରୀଟାକୁ ଟିକେ ଫନ୍ଦି ଫିକର କରି ମୋ କ୍ୱାର୍ଟର ଆଡ଼େ ନେଇଆ। ଶୀତ ଦିନିଆ ରାତି ଏନ୍ଜୟ କରିବାଟା ବହୁତ ଭଲ ଲାଗିବ।
ଅବେ ଇନ୍ସପେକ୍ଟର, ହାରାମଜାଦା, ମୋ ଶାରୀ ବିଷୟରେ ଆଉ କିଛି ପଦେ କହିଲେ ତୋ ପାଟିରୁ ଜିଭଟାକୁ କଟାରି ଆଣିବି।
ଏଇ ଶଳା, ତୁ ତ ଶଳା ଏଠି ବହୁତ ଗରମ ଦେଖାଉଛୁ, ବହୁତ ଗରମ ଦେଖାଉଛୁ। ଏଇ ଶଳା, ସେଠି ତ ଜାଣିପାରିଲୁନୁ ଶଳା, ଏତେ ଗରମ ଦେଖାଉଛୁ। ତୋର ଶଳା ସେ ଶାରୀଟା ସେ ବିନୋଦର ପାଖ ହେଲା କାହିଁକି ଭାଇ? ତୁ ଶଳା କଣ ତାଳି ପକେଇଲୁ? ସେଥିପାଇଁ କହୁଛି, ମୋ କ୍ୱାର୍ଟରକୁ ନେଇଆ, ବୁଝିଲୁ? କାମ କର, ଫନ୍ଦେଇ ଫିକର କରି ମୋ କ୍ୱାର୍ଟର ଟିକେ ନେଇଆ। ଗୋଟିଏ ରାତି ସିର୍ଫ ମୁଁ ତାକୁ ଟିକେ ଏନ୍ଜୟ କରିବି। ଏଇ ଶଳା, ଏ ପୋଲିସ ଅଫିସର ଉପରକୁ ତୁ ଶଳା ହାତ ଉଠେଇଦେଲୁ ଭାଇ।
ହେଇଠି ମୋର ଟିକେ ଦେଖିଲ। ଏ ସାରେ, ଏ ଆପଣଙ୍କ ମୁଣ୍ଡ ଟିକେ ଥଣ୍ଡା କରୁନ। ଏ ନହେଲେ ନମ୍ବର 1 ଦି ପ୍ୟାକ୍ ପାଟିରେ ଢାଳି ଦିଅନ୍ତୁ।
ପୁରା ମୁଣ୍ଡଟା ଥଣ୍ଡା ହେଇଛି।
ମହାନ୍ତି।
ହେ ସାରେ, ଇଏ ମୋ ଉପରେ ଏମିତି କାହିଁ ଗର୍ଜନ କରୁଛନ୍ତି? ହେ, ଇଏ ଆପଣ ଜଣେ ଜୋରେ ପାଟି କରୁଛନ୍ତି, ଇଏ ମୁଁ ପୁରା ଚରକିରି ମୂର୍ତ୍ତି ପକେଇବି। ସାରେ, ଏ ବାଲାଟା ହଉଛି ଆମରି ପିଲା, ଆଉ ଆପଣ ତ ହଉଛନ୍ତି ସାରଙ୍କର ଖାସ ଲୋକ। ସାରେ, ତାକୁ ଯେତିକି ମାଇଲେଣି ମାଇଲେଣି, ଆଉ ମାରନ୍ତୁନି, ସେ ଶଳାଟା ନହେଲେ ମରିଯିବ।
ମରିଯାଉ ଶଳା ସେ, ମରିଯାଉ।
ବାଘ ଘୁମୁଡ଼ିଲେ ଶିକାର ଖୋଜେ, ଆଉ ମାଗୁଣି ମର୍ଦ୍ଦରାଜ ଘୁମୁଡ଼ିଲେ ଲାଶ ଗଡ଼େ ଲାଶ। ବାଇଆ ମନ, ପାଗେଳା ବୁଦ୍ଧି, ମାରିବାକୁ ଯାଇଥିଲା, ପୁରୁଣା ପ୍ରେମିକଟା ଦେଖା ହେଇଗଲା, ଭାବ ବଢିଗଲା, ଆଉ ଭୁଜାଲି ଉଠିଲାନି। ହଉ ହେଲା, ଏଇଥର ତତେ କ୍ଷମା କରି ଦିଆଗଲା।
ଦେଖିଲୁ ବାଲା, ଦେଖିଲୁ, ସାର୍ ଆମର ପୁରା କ୍ଷମାର ସାକ୍ଷାତ କୁଣ୍ଡ। ଦେଖିଲୁ ତତେ କେମିତି କ୍ଷମା କରିଦେଲେ।
ମତେ କ୍ଷମା କରିଦେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି, କିନ୍ତୁ ମୋର ଶେଷ କଥା ଶୁଣି ରଖନ୍ତୁ।
କଣ ତୋ ଶେଷ କଥା?
ମୁଁ ଆଜିଠାରୁ ମର୍ଡର ରାଜନୀତି କରିପାରିବିନି।
ଆଉ ନ କରେ, ମୁଁ କଣ ତୋତେ ବାଧ୍ୟ କରୁଛି? କିନ୍ତୁ ତୁ ଚଣ୍ଡାଶୋକରୁ ଧର୍ମଶୋକ ବନିଗଲେ ବି ଏ ଆଇନ ତୋତେ କେବେ ଛାଡ଼ିବନି। ତୋ ନାଁରେ ଆଠ ଆଠଟା ମର୍ଡର କେସ୍, 24ଟା ଡକାୟତି କେସ୍। ତୁ ଯେତେ ଭଦ୍ର ଲୋକରୁ ହେଲେ ବି ଆଇନ ତୋତେ ନିଶ୍ଚୟ ଏନକାଉଣ୍ଟର କରିବ।
କରିଦିଅନ୍ତୁ ଏନକାଉଣ୍ଟର, ବରଂ ମରିଗଲେ ମୁଁ ନିଶ୍ୱାସ ଶାନ୍ତିରେ ମାରିପାରିବି। ଏ କଳୁଷିତ ଜୀବନଟା ନେଇ ମୁଁ ଆଉ ବଞ୍ଚି ପାରିବିନି।
ବାଘ ଘୁମୁଡ଼ିଲେ ଶିକାର ଖୋଜେ, ଆଉ ମାଗୁଣି ମର୍ଦ୍ଦରାଜ ଘୁମୁଡ଼ିଲେ ଲାଶ ଗଡ଼େ ଲାଶ। ବୁଝିଲ ମହାନ୍ତି? ବାଲାକୁ ଟିକେ ରିଲାକ୍ସ ଦିଅ, ତାର ଟିକେ ରେଷ୍ଟ ଦରକାର।
ଏ ବାଲା, ଏ ବାଲା, ଆ ଯିବା। ଇରେ ମାନ ମନରେ କାହିଁ କରୁ? ଇଏ ତୁ କଣ ଆମ ବାବୁଙ୍କ କଥା ଜାଣିନୁ? ଇଏ ଆମ ବାବୁଙ୍କ ଉପରଟା ସିନା ଟାଣ, ହେଲେ ଭିତରଟା ଭାରି ନରମ। ଆ ଆ ଯିବା।
ବାଘ ଘୁମୁଡ଼ିଲେ ଶିକାର ଖୋଜେ, ଆଉ ମାଗୁଣି ମର୍ଦ୍ଦରାଜ ଘୁମୁଡ଼ିଲେ ଲାଶ ଗଡ଼େ ଲାଶ। ଆସ ଇନ୍ସପେକ୍ଟର, ଆସ।
ବୋଲ ବାବୁ, ମତେ ଯୋଉ ପାହାଡ଼ ରସଗୋଲା କହିଥିଲ ଖାଇବାକୁ।
ପାହାଡ଼ ରସଗୋଲା, I mean ମୋ ବୋହୂ ରାଣୀ। ଖାଇବ, ଖାଇବ ଇନ୍ସପେକ୍ଟର, ନିଶ୍ଚୟ ଖାଇବ। କେବେ ସମୟ ସୁବିଧା ଦେଖି ମୋ ବଙ୍ଗଳା ଆଡ଼େ ଆସ, ନିଶ୍ଚୟ ଖାଇବ। ଆସ, ଆସ ଇନ୍ସପେକ୍ଟର।
ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲ। ମାଗୁଣି ମର୍ଦ୍ଦରାଜ, ତୋ ବୋହୂ ରାଣୀ ମୋର କେବଳ ଟାର୍ଗେଟ ନୁହେଁ, ତୋର ମୋ ଛାତିଟା ମୋ ଟାର୍ଗେଟ।
କାହିଁକି ରେ ଭାଇ, ବାହା ହେଇକି ତତେ ଘରେ କଣ ପାଇଁ ରଖିବି? ମୋ ମନ କଥା କଣ ବୁଝୁନୁ? ତତେ ତ ବାହା ହେଇକି ରଖୁଛି ସବୁ ବର୍ଜା ତମେ।
ଏ କାଉ ଧାନ ଖାଇଲା ବୋଲି ମାରିଲୁ ମତେ, ଏ ଘର ଯିବି ମୁଁ ଚାଲି ଘୁରିବୁ ସତେ। ହେଇଟି ତମେ ଯୋଉ ଆଜ୍ଞା ମତେ ଏ ଅବସ୍ଥାରେ ଖଟକୁ ଟଣାଟଣି କରୁଛ ନା, ଇଏ ମୁଁ ମଣିଷ ନା ମେସିନି ବା?
ଖାଲି ବଜା ତ ପାଇକିନା ମନ ହେଇଛି ମାନେ ଆଜି ଛାଡ଼ିବିନି। ଥରୁଟିଏ ଥରୁଟିଏ ମତେ ଦେଇଦିଅ, ଆଉ କହିବିନି ଜୀବନ ସାରା। ଗୋଦିନି।
ନା, ତେମେ ଯାହା ଅବସ୍ଥା ମୋର କଲେଣି, ମୋର କଣ ଆଉ କିଛି ଅଛି? ଇଲୋ ବୋପା, ତାପରେ ଯୋଉ ସିରିଜ ପଡୁଛି ସବୁ ସରିଗଲା।
ବଜା ତ ମାଇକିନି ଶଳା ମାରିକି ତୋ ଠେଙ୍ଗିଡ଼ି ଭାଙ୍ଗିଦେବି। ଶଳା ଜାଗା ତ ମୋର ସେଠି ଏତେ ବଡ ଅଟାଳିକେ ଛିଡା କଲା କିଏ? ଶଳା ମୁଁ ତ କହିନି।
ନା, ମୁଁ ପବନ ପୁରେଇ ଦେବି ଆଉ।
ତୁ କଣ କହିଥିଲି ଏଠି ପବନ ପୁରେଇବାକୁ?
ନା, ଇଏ ମୁଁ ନାଇଁ ପବନ ପୁରେଇ ଦେଇଥିଲି।
ଗୋଦିନି, ଇଚ୍ଛା ହେଇଛି ମାନେ ଆଜି ଛାଡ଼ିବିନି। ମୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଆଜି ଇଏ କରିବି।
ଏ ନା, ମୁଁ ଆଉ ଦେଇପାରିବି।
ଚାଲ ପରା, ଚାଲ।
ଇସ୍, କି ଦେଖିଲା ଆଗର ଲୋକ। ହଇରେ ଦଇବ, ଏଠି ଷଣ୍ଢ ଘରେ ଛୁଆ କାହିଁକି ଖମ୍ବାଳ ପକଉଛି?
ଇଏ ଯୋଗଣିଖିଆ, ଇଏ ତୋରି ପାଇଁ ପିଲା ମୋର ଏ ଅବସ୍ଥା। ତୁ କଣ ବୁଝିପାରୁନୁ? ଇଲୋ, ତୁ କଣ ବୁଝିବୁ ମୋର ଯୋଉ ବେଦନା?
ବୋଦିନି, ମୋର ଆଉ ଏଥର ଇଚ୍ଛା ହେଲାଣି, ମୋ ମନ ଶାନ୍ତି ହେଲାଣି, ଖଟକୁ ଚାଲ।
ହେଇଟି ହେଇ, ତେମେ ମତେ ଟିକେ ରକ୍ଷା କର। ଇଏ ଯୋଉ ଆଜ୍ଞା ମତେ ଟଣା ଟଣି କରି ଯାହା କରୁଛି, ମୁଁ ଆଉ ସମ୍ଭାଳି ପାରୁନି।
ଏ ରକ୍ଷା କରିବି ବୋଲି ତ ମୁଁ ଏଠିକି ଆସିଛି, ହେଲେ ଗୋଟେ ସର୍ତ୍ତ।
କଣ ବା ସର୍ତ୍ତ?
ତମେ ମାଇରୁ ଅଣ୍ଡିରା ହବ, ସେ ଅଣ୍ଡିରାରୁ ମାଇ ହବ। ସେ ଅଣ୍ଡିରାରୁ ମାଇ ହେଇ ସାରିଲା ପରେ ସେ ମୋ ସାଙ୍ଗରେ ମୋ ଘରକୁ ଯିବ।
ବୋଦିନି, ମୋର ଆଉ ଥରେ ଇଚ୍ଛା ହେଲା, ହବନି।
ଏ ନାଇଁ ନାଇଁ, ପାରିବିନି। ନାଇଁ ନାଇଁ।
ଏ ଶଳା କଣ ବୁଲେଇକା ବେଗିଆ ମାରୁଛୁ?
ଏଇ ଏଇଠି ତମ ସବୁ କଣ୍ଡିସନରେ ମୁଁ ରାଜି। ତମେ ଏଇଟାକୁ ନେଇଯାଅ, ମତେ ଟିକେ ମାଇରୁ ଅଣ୍ଡିରା ଟିକେ କରିଦିଅ।
ମୋ ସର୍ତ୍ତରେ ରାଜି ତ?
ହଁ।
ତାହେଲେ ଗୋଟେ କାମ କର, ଦି ଜଣଯାକ ବୁଲ, ଦି ଜଣଯାକ ବୁଲି ପଛ ଦେଖାଅ।
ଇଏ ପଛରେ ପୁଣି କଣ କରିବ? ନାଇଁ ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି।
କହିଲା ପଛରେ କଣ, ପଛରେ ଇଞ୍ଜେକ୍ସନ ଦେବି, କଣ କରିବି? ବୁଲ।
ଇଲେ ହେଇ ଶଳା, ପାଇଗଲି ପାଇଗଲି। ଇଏ ଶଳା ମୋ ଅଣ୍ଡିରା ଯନ୍ତ୍ରଣା ପାଇଗଲି। ଇଏ ଶଳା ପୁରା ତ ମୋ ମର୍ଦ୍ଦାଙ୍ଗି ପଳେଇ ଆଇଲା ଆଉ।
ଏ ମତେ ବି ମାଇ ମାଇ ଫିଲ୍ ହେଲାଣି।
ତାହେଲେ ଠିକ ଅଛି, ଏଥରକ ତମ ସ୍ତ୍ରୀ ମୋ ସାଙ୍ଗରେ ମୋ ଘରକୁ ଯିବ।
ଇରେ ହେଇ, କହିଲ ଟିକେ, ଇଏ ମୋର ଗୋଟାଏ ବିଲି ମାଇକିନିଆ, ମୁଁ ଆକୁ ଦେବି କେମିତି?
ଏ ପୁଣି ଅଣ୍ଡିରାରୁ ମାଇ କରିଦେବି।
ହେଇ ହେଇ, ନାଇଁ ନାଇଁ ନାଇଁ, ଲୋ ବୋପା, ମାଇକିନିଆ ହେଲା ଯୋଉ କଷ୍ଟ ମୁଁ ଆଉ ସହିପାରିବି। ନେଇଯା ଯା, ଆଉ ଯଦି ମାଇକିନିଆ ତା ସାଙ୍ଗରେ ଥେଇ ଥେଇ ଆସେ। ଯା।
କେରି,
ହଁ,
କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ?
My foot! ଓହୋ, ସେ ଇଡିୟଟ ସାନଟା କୁଆଡେ ଗଲା କେଜାଣି? ମୁଁ ଜାଣିଛି ପରା। ଆସି ସନ୍ଧ୍ୟା 6ଟା ବାଜିଲାଣି, କୁଆଡେ ଯାଇଛି ସେ ନନସେନ୍ସ, ଦେଖା ନାହିଁ। କଣ କରିବି ଏବେ? ମୋର ନିହାତି ଦି ପ୍ୟାକ୍ ଦରକାର।
ଭାଉଜ, ନମସ୍କାର।
ଜାଣିଛି। କିଏ କିଏ ତୁ?
ଭାଉଜ, ମୁଁ ଚୋର ନୁହେଁ କି ଡକାୟତ ନୁହେଁ।
ଆଉ ତୁ କଣ ମହାପୁରୁଷ?
ନାଇଁ ଭାଉଜ, ମୁଁ ତମ ସାନ ଦିଅର ରତନା।
ଓ ଭଗବାନ, ମୁଁ ଏବେ କଣ କରିବି? ଆରେ ତୁ କାହାକୁ କିଛି ନ କହି ଘର ଭିତରକୁ ପଶି ଆସିଲୁ। ଆରେ ସେ ଚାକରାଣୀଟାକୁ ଡାକି ଏବେ ଘରଟାକୁ ଧୋଇବାକୁ ପଡିବ ଗଙ୍ଗା ଜଳରେ ମତେ।
ଭାଉଜ, ତମେ ଏମିତି କଣ କହୁଛ?
ଆহ, ମୋ ମୁଣ୍ଡ ଖରାପ କରନା। ତୁ ଏଠି କାହିଁକି ଆସିଲୁ? ସେ ଦରୱାନଟା ବି କଣ କରୁଛି, ମାସକୁ ମାସ ଟଙ୍କା ନେଇ ଯାଉଛି, ଦେଖିଲା ବେଳକୁ ଯାହାକୁ ନାହିଁ ତାକୁ ଘର ଭିତରକୁ ଛାଡି ଦଉଛି। ଏ, ଏଠୁ ଯିବୁ ନା ଏଇନା ତତେ ଧକ୍କା ମାରି ଘରୁ ବାହାର କରିଦେବି।
ମୁଁ ଏଠିକି ରହିବା ପାଇଁ ଆସିନି ଭାଉଜ। ମୋ ଭାଇଟିଏ ଡାକିଦିଅ, ମୁଁ ତା ସହିତ ଦେଖା କରି ଚାଲିଯିବି।
ତୋର ତାଙ୍କ ସହିତ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ଗୋଟେ ଭାଇ ତା ସାନ ଭାଇକି ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ଗୋଟେ ସ୍ତ୍ରୀର ସ୍ୱାମୀ ହେଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ ବୋଲି? ମତେ ଅଟକେଇବାକୁ ତମେ କିଏ?
ମୁଁ କିଏ ମତେ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ,
ଏ,
ମୁଁ ତା ଭାଇ। ତମ ସହିତ ତାର 2 ମାସର ସମ୍ପର୍କ ଆଉ ମୋ ସହିତ ଦୀର୍ଘ 25 ବର୍ଷର ସମ୍ପର୍କ।
ତୁ ଏଠିକି କାହିଁକି ଆସିଛୁ? କଣ ପାଇଁ ଆସିଛୁ? ଆରେ ତୁ କଣ ମତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦେବୁନୁ?
ଏ ଭାଇ, ତୁ ଯୋଉଦିନ ଘର ଛାଡ଼ି ଚାଲି ଆସିଲୁ, ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଗଲାଣି। ଯାହାକୁ ତୁ ବୋଉ ବୋଲି ଡାକୁଥିଲୁ, ସେ ତତେ ଝୁରି ଝୁରି ଖାଇବା ଛାଡ଼ି ସାରିଲାଣି। ଆଉ ଯୋଉ ଭାଇଟା ତତେ ଢୋଲ ବାଡେଇ ବାଡେଇ ଡାକ୍ତର କରିଥିଲା, ସେ ଭାଇଟା ତତେ ନ ଦେଖି ବାୟା ବକରା ହଉଛି।
ଆରେ ତୋ ଭାଷଣ ବନ୍ଦ କର। ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଏଠି ଆତ୍ମହତ୍ୟା କରିବି?
ଏ ଭାଇ, ତୁ ମତେ ଆଖିରୁ କେଡୁଆ ଦେ, ଆମ କାଲି ସକାଳେ ଆମ ଘରଟା ନିଲାମ ହେଇଯିବ।
ହେଇଯାଉ ନିଲାମ, ମତେ କିଛି ଫରକ ପଡିବନି।
ଏ ଭାଇ, ତୁ ଏମିତି ସ୍ୱାର୍ଥପର ହେଇଯା ନା ରେ, ତୁ ଏମିତି ସ୍ୱାର୍ଥପର ହେଇଯା ନା।
ଏ ବାଷ୍ଟର୍ଡ, କଣ କହିଲୁ? କଣ କହିଲୁ ସ୍ୱାର୍ଥପର? ଏ, କଣ କହିଲୁ ତୁ? ମୋ ସ୍ୱାମୀ ସ୍ୱାର୍ଥପର? କଣ କହିଲୁ ତୁ?
ହଁ, ସେ ସ୍ୱାର୍ଥପର। ଯୋଉମାନେ ଆ ପାଇଁ ଭିକାରୀ, ଦାଣ୍ଡରେ ଭିକାରୀ ବସୁଛନ୍ତି, ସେମାନେ କଥା ବୁଝୁଛୁ ଯେତେବେଳେ ଇଏ ଖାଲି ଭିକାରୀ ନୁହେଁ, ଇଏ ଖାଲି ସ୍ୱାର୍ଥପର ନୁହେଁ ତ ଆଉ କଣ?
ଏଇ, ତତେ କହୁଛି ଚୁପଚାପ ଏ ଘରୁ ବାହାରି ଯା, ନହେଲେ ତୋ ଧକ୍କା ମାରି ତତେ ଘରୁ ବାହାର କରିଦେବି।
ଏ ଭାଇ, ଏ ଭାଇ, ତୁ ଭାଇ ମନ ଭାଙ୍ଗିବୁ। ଯୋଉ ଘରେ ଆମର ଏନ୍ତୁଡ଼ି ଜଳୁଥିଲା, ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ, ସେ ଘର ନିଲାମ ହେଇଯିବ, ଆମେ କଣ ଶାନ୍ତି ପାଇବା?
ହେଇଯାଉ ନିଲାମ, ତତେ ପରା କହିଲି ଏଠୁ ଚାଲିଯା। ତୁ ଜାଣିପାରୁନୁ କାହିଁକି?
ଏଇ, ଏଇ, ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି।
ମୁଁ ତୋ କଥା କହୁଛି ଭାଉଜ, ତତେ କଣ କହିବା ଦେବ ଭାଉଜ।
ଆବେ ଗୋଡ଼ ଛାଡ଼ ତତେ।
ଦେଖରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇଥିବା ଶୃଗାଳ ଛୁଆଟା ଆଜି କେମିତି ରାଜା ବୋଲଉଛି। ଦିନ ଆସିବ, ଏ ରାତି ପାହିଯିବ, ଏ ଶୃଗାଳ ଛୁଆଟା ହୁକେ ହୁ ହୁକେ ହୁ ହୁକେ ହୁ ଏମିତି ଭୁକିବୁ। ଆଉ ସେତେବେଳେ ଏଇ ଶୃଗାଳ ଛୁଆ ମାନେ ତତେ।
ବଞ୍ଚେଇବେ।
ତୁ କଣ ଜାଣିପାରୁନୁ? ତୁ କଣ ଦେଖିପାରୁନୁ ମୁଁ କେତେ ଖୁସିରେ ଅଛି? ଆବେ, ତୁ ଏଠୁ ଯାଉନୁ କାହିଁକି? ତୁ କଣ ଚାହୁଁଛୁ ମୁଁ ଏଠି ଆତ୍ମହତ୍ୟା କରେ?
ଏ ଭାଇ, ତୁ ଖୁସିରେ ରହ ଭାଇ। ଆମ ଖୁସି ପରା ଆମେ ତତେ ଦାନରେ ଦେଇ ଦେଇଛୁ। ତୁ ଆମ ଖୁସିକୁ ନେଇ ଖୁସିରେ ରହ ଭାଇ, ବହୁତ ଖୁସିରେ ରହ, ବହୁତ ଖୁସିରେ ରହ।
ତୋ ପରି ମାରୁଆଟା ଏ ମାଡ଼ ଖାଇବା ଦରକାର। ଆବେ, ତୁ ଯାଉନୁ କାହିଁକି ଏଠୁ? ଆବେ, ତୁ ଏଠୁ ଯାଉନୁ କାହିଁକି? ଆବେ,
ଆଜି ଯେ ଘର ନୁହେଁ ଆମର, ସେଇ ଘର ଆଜି ହୋଇଲା ତାର। ଆଜି ଯେ ଘର ନୁହେଁ ଆମର, ସେଇ ଘର ଆଜି ହୋଇଲା ତାର। ଏତେ କହୁଅଇ ଅଚିହ୍ନା ଅଚଳା, ବିଶ୍ୱାସ ହୁଅଇ ଏଠି କଟା ଲୋକ ତୁ ପ୍ରିୟ ବାନ୍ଧବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ।
ନା ନା, ମୋର ନିହାତି ଦି ପ୍ୟାକ୍ ଦରକାର। ମୋ ପାଇଁ ରେଡି ଅଛି ତ? କଣ କି ମୋ ଖୁସି ପାଇଁ ତମ ଭାଇକୁ ଆଜି ବହୁତ ଶାସ୍ତି ଦେଇଛ। ମୁଁ ସେଥିପାଇଁ ବହୁତ ଖୁସି, ବହୁତ ଖୁସି ମୁଁ।
ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା। ନମତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମତସ୍ୟୈ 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 ନମଃ।
ମୁଁ କେବଳ ଠାକୁରଙ୍କୁ ଏତିକି କହୁଛି, ହେ ଠାକୁରେ, କେତେ ଦୁଃଖ ଦବୁ କଣ ଦଇବ।
କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ ଦଇବ।
ଟ୍ରେନ୍ ଆସିଯିବ, ଆମେ ସମସ୍ତେ ଫେରିଯିବୁ ଏଇ ଗାଁକୁ, ଯୋଉ ଗାଁରେ ଆମ ବାପା ମା ଆମ ପାଇଁ ଏନ୍ତୁଡ଼ି ଶାଳଟିଏ ଖୋଲି।